ଜାଣିଛେ ଥାଇଲାଣ୍ଡରେ ମାରିଜୁଆନା ହଉ କିମ୍ବା କ୍ୟାନିବିସ୍ ଯେଉଁଟା କହୁଛେ, ସେଇଟା ଆଭେଲେବଲ୍। ଯେମିତି ଇଣ୍ଡିଆରେ ବି ଆପଣ ଗଳିକନ୍ଦ ଲିଗାଲି ଆଉ ଇଲିଗାଲି ସବୁଠି ଆଭେଲେବଲ୍। ତ ମୋର କହିବା କଥା ଯେ ଆ ପାଇଁକି ଏଇ ଯେଉଁ ପର୍ଟିକୁଲାର ବ୍ୟକ୍ତି, ଆକୁ କ୍ୟାପ୍ଟେନ୍ କହିବାଟା ବଡ଼ ଭୁଲ ହେବ, କାହିଁକିନା ଗୋଟେ କ୍ୟାପ୍ଟେନ୍ର ଦାୟିତ୍ୱ ଏଇଟା ବିଲକୁଲ ନୁହଁ। ଯେତେବେଳେ ସେ 150 ପାଖାପାଖି ପ୍ୟାସେଞ୍ଜର୍ସ ଥିଲେ, ଆଉ ଖାଲି 150 ପ୍ୟାସେଞ୍ଜରଙ୍କ ଜୀବନକୁ ହାନି କରିନି ସିଏ, ଇନଫ୍ୟାକ୍ଟ ପୁରା ସିଷ୍ଟମଙ୍କର ବଦନାମ ବି କରିଛି। ଆଉ ସେ ଏୟାରକ୍ରାଫ୍ଟ ଯଦି କିଛି ଆଉ ଦୁର୍ଘଟଣା ହେଇଥାନ୍ତା, ତଳେ ଆସିକି ସର୍ଫେସ୍ ଲେଭେଲରେ ଯେତେବେଳେ ପଡ଼ି ବି ଥାନ୍ତା, ବାଇଚାନ୍ସ, ମୁଁ କହୁନି ହେଇଯିବ ସେମିତି, ହେଇଥିଲେ ଆହୁରି କେତେ ମରିଥାନ୍ତେ। ତ ମୋ କହିବା କଥା ହାଇଲି ଇରେସ୍ପନ୍ସିବଲ୍। ନିୟମ ଅଛି, ଲ ଅଛି, କିନ୍ତୁ କଥା ହେଉଛି ସେ ନିୟମଟା ଆଉ ଟିକେ କଡ଼ା ହେବା ଦରକାର ମୋ ହିସାବରେ। ଆପଣ ଫର୍ଦର କ୍ୱେଶ୍ଚିନ୍ ପଚାରି ପାରନ୍ତି। ତ ମୋ ହିସାବରେ କାହିଁକିନା ଥରେ ଫର୍ଷ୍ଟ ଟାଇମ୍ ଧରା ପଡ଼ିଲେ 3 ମାସର ସସ୍ପେନସନ୍ ଥାଏ।